ଆମର ବର୍ତ୍ତମାନ ଯେଉଁ ଆଜି ସକାଳ ସମୟରେ ଯେଉଁ ଅବପାତ ବା ଡିପ୍ରେସନଟି ସୃଷ୍ଟି ହୋଇଛି, ବର୍ତ୍ତମାନ ଯଦି ଦେଖିବା ତାହା ଗତ 3 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି ବେଗ 10 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି ଏବଂ ବର୍ତ୍ତମାନ ସମୟରେ ତାହା ପାଖାପାଖି 760 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପଣ୍ଡିଚେରୀ ଠାରୁ ଆମର ରହିଛି, କେନ୍ଦ୍ରୀଭୂତ ରହିଛି। ସେହିପରି ପାଖାପାଖି 780 କିଲୋମିଟର ଦୂରରେ ଚେନ୍ନାଇ ଠାରୁ ଆମର କେନ୍ଦ୍ରୀଭୂତ ରହିଛି ଏବଂ ମଛଲିପାଟନମ ଠାରୁ 940 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଅନୁମାନ କରାଯାଉଛି ଯାହା କି ଆମର ଏଇ ଯେଉଁ ଅବପାତଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ସୁଦ୍ଧା ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପହଞ୍ଚି ଆଉ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବ ଏବଂ 3 ତାରିଖ ବେଳକୁ ଏହା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। 4 ତାରିଖ ସନ୍ଧ୍ୟା ବେଳକୁ ଏହା ଆମର ଯେଉଁଟା ରହୁଛି କି ଉତ୍ତର ତାମିଲନାଡ଼ୁ ତଥା ଦକ୍ଷିଣ ଆନ୍ଧ୍ର ଉପକୂଳର ମଧ୍ୟ ଦେଇ ଚେନ୍ନାଇ ଏବଂ ମଛଲିପାଟନମ ପାଖାପାଖି ଉପକୂଳକୁ ସ୍ପର୍ଶ କରିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆମର ଯେଉଁ ରହୁଛି ଆମର ଆଜିଠାରୁ ମତ୍ସ୍ୟଜୀବୀମାନଙ୍କୁ ଖାସ କରିକି କେନ୍ଦ୍ରୀୟ ବଙ୍ଗୋପସାଗରର ଯେଉଁ ଅଞ୍ଚଳ ରହୁଛି, ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳ, ସେ ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। କାରଣ ବର୍ତ୍ତମାନ ସମୟରେ ପବନର ବେଗ ଯଦି ଦେଖିବା 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ସେ ଅଞ୍ଚଳରେ ପବନ ରହୁଛି। ସମୁଦ୍ର ଅଶାନ୍ତରୁ ଅଧିକ ଅଶାନ୍ତ ରହୁଛି ସ୍ଥିତି। ତା ସହିତ ଆମର ଯେଉଁ ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତାକାଲିଠାରୁ ପବନର ବେଗ ବୃଦ୍ଧି ହେବାର ସମ୍ଭାବନା ରହୁଛି।